ସିଆଡ଼େ ଦେଖ।
ହେଲା ସାର୍, ଆପଣ ପରିଚୟ?
ମୁଁ ମନୋଜ ଗନ୍ତାୟତ।
ଦେଖନ୍ତୁ ସାର୍, କିଛି ଦିନ ହେବ ବହୁତ ଗରମ ହେଉଛି, କିନ୍ତୁ ଆଜି ସୁଦ୍ଧା ବରିମା ସହରରେ ପାଣିର ବ୍ୟବସ୍ଥା ନାହିଁ, ତା ଉପରେ କ'ଣ କହିବେ ଆପଣ?
ଦେଖନ୍ତୁ, ବରିଗୁମା ହଉ କି କୋରାପୁଟ ଡିଷ୍ଟ୍ରିକ୍ଟ ହଉ, ଏଇଟା ଗୋଟେ ସମର ଡେଷ୍ଟିନେସନ୍ ଥିଲା। ଲୋକମାନେ ଏଠି ଆସୁଥିଲେ ସମରରେ ଗରମରୁ ରକ୍ଷା ପାଇବା ପାଇଁ। କିନ୍ତୁ ଆଜିର ଡେଟ୍ରେ ଏତେ ଗରମ ହେଉଛି ଏଠି, ଅସହ୍ୟ ହେଇଗଲାଣି ଗରମ। ଆଉ ଏଠୁ ଲୋକ କେଉଁଠି ଯିବେ ଭାବି ପାରୁନାହାନ୍ତି। କୋରାପୁଟରେ ଗୋଟେ ଦୁଇଟା ଜାଗା ଥିଲା ଯେଉଁଠି, ମାନେ ଓଡ଼ିଶାରେ ଗୋଟେ ଦୁଇଟା ଜାଗା ଥିଲା ଯେଉଁଟା ମାନେ ଖରା ମାସରେ ଲୋକ ଆସିକି ଏନ୍ଜୟ କରୁଥିଲେ। କିନ୍ତୁ ଆଜିର ଡେଟ୍ରେ ଏମିତି ଅବସ୍ଥା ହେଲାଣି, କୋରାପୁଟରେ ହିଁ ଲୋକ ରହିପାରୁନାହାନ୍ତି। ଏପଟେ ଜଙ୍ଗଲ କଟା ଚାଲିଛି, କିନ୍ତୁ କଂକ୍ରିଟ ଜଙ୍ଗଲ ଠିଆ ହେଇଗଲାଣି ଚାରିଆଡ଼େ। ଆଗରୁ ଯେମିତି ନଡ଼ା ଛପରରେ ଘର କରୁଥିଲେ ଲୋକ, ସେଥିପାଇଁ ଲୋକମାନେ ଟିକେ ତ୍ରାହି ପାଉଥିଲେ ଖରାରୁ। କିନ୍ତୁ ଆଜିର ଡେଟ୍ରେ କଂକ୍ରିଟ ଜଙ୍ଗଲ, ଯେଉଁ କଂକ୍ରିଟର ଘର ସବୁ କରାହେଇଛି, ସେଥିପାଇଁ ବି ତାପମାତ୍ରା ରିଫ୍ଲେକ୍ଟ ହେଉଛି, ସୂର୍ଯ୍ୟକିରଣ ରିଫ୍ଲେକ୍ଟ ହେଉଛି, ତାପମାତ୍ରା ବଢ଼ୁଛି। ଏବଂ ଜଙ୍ଗଲ ତ ପ୍ରଚୁର ପରିମାଣରେ କଟା ହେଉଛି। ଆଉ ଜଙ୍ଗଲ କାହିଁ କୋରାପୁଟରେ କାଁ ଭାଁ ଦେଖାଯାଉଛି। ବହୁତ ଜଙ୍ଗଲ କଟାଯାଉଛି, ଜଙ୍ଗଲରେ ନିଆଁ ଲଗାଯାଉଛି, ଯାହାଫଳରେ ଏ ଅବସ୍ଥା ହେଉଛି।
ଆଜ୍ଞା ଦେଖନ୍ତୁ, ବଡ଼ ବଡ଼ିଆ ଲୋକ ତ ପାଣି ହେଲେ ଟୋପାଟେ କିଣିକିନା ପିଇପାରେ, କିନ୍ତୁ ଗରିବ ଲୋକମାନେ, ଦିନ ମଜୁରିଆ ଲୋକମାନେ ଯେଉଁ କଷ୍ଟ ପଡ଼ୁଛନ୍ତି, ସେମାନେ କେମିତି କରୁଥିବେ ବୋଲି ଭାବୁଛନ୍ତି ଆପଣ?
ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ବରିଗା ହେଉଛି ପେଣ୍ଠସ୍ଥଳ। ଏଠି ପାଞ୍ଚଟା ସହରରୁ ରାସ୍ତା ଆସିକି ମିଶିଛି। ଏଠୁ କୁମଲିକାମତାର ଲୋକ ଆସିକି ବରିଗା ଉପରେ ନିର୍ଭର କରନ୍ତି। କୋଟପାଡ଼ ସାଇଡ଼୍ ରୋଡ଼ ଆସିକି ମିଶିଛି ଏଇଠି, ନବରଙ୍ଗପୁର ସାଇଡ଼୍ ରୋଡ଼ ଆସିକି ମିଶିଛି। ଗୋଟେ ରୋଡ଼ ଯାଉଛି କୋରାପୁଟ, ଗୋଟେ ରୋଡ଼ ଯାଉଛି ଜୟପୁର। ପାଞ୍ଚଟା ମାନେ ମେନ୍ ଛକ ଆଜ୍ଞା ଏଇଟା। ଏଠି ଏତେ ଲୋକ ରୁହନ୍ତି। ଆର ଭେହିକେଲ୍ ପପୁଲେସନ୍ ଦେଖାଯିବ ମାନେ କୋରାପୁଟରୁ ସବୁଠୁ ଅଧିକ ଭେହିକେଲ୍ ପପୁଲେସନ୍ ଏଇଠି। ବହୁତ ଲୋକ ଆସନ୍ତି ଏଠିକି। କିନ୍ତୁ ଏଇଠିର ମାନେ ଆଶ୍ଚର୍ଯ୍ୟଜନକ କଥା, ପାଣି ଟୋପାଏ ଲୋକକୁ ମିଳୁନାହିଁ। ଜଳଛତ୍ରର ବ୍ୟବସ୍ଥା କରାହେଇଛି, କିନ୍ତୁ ତାର କିଛି ରକ୍ଷଣାବେକ୍ଷଣ ନାହିଁ କି ଲୋକମାନେ ସେଥିରୁ ପାଣି ପାଇପାରୁନାହାନ୍ତି।
ଆଗକୁ ଖରା ଅଛି, ଏବେ ଭୋଲ୍ଟେଜ କେମିତି ରହୁଛି କରେଣ୍ଟର?
ଭୋଲ୍ଟେଜ୍ ତ ଡେଫିନେଟଲି ଖରାପ ରହୁଛି। ମାନେ ଅଦିନିଆ ମାନେ ଯେଉଁ ଘୋଷଣା ନ କରିକି ଯେଉଁ କାଟୁଛନ୍ତି, ସେଇଟା ବି ଗୋଟେ ଭାବିବା କଥା କି ଏ ଖରା ଟାଇମ୍ରେ ଲୋକ ଯଦି ଏମିତି ଅଘୋଷିତ ବିଜୁଳି କାଟ ହୁଏ, ଲୋକମାନେ ବଞ୍ଚିବେ କେମିତି?
ଆକୁ କେମିତି ଦେଖୁଛନ୍ତି? ପ୍ରଶାସନିକ ଅଧିକାର କ'ଣ ଅବହେଳା ରହୁଛି ପାଣି ପାଇଁ?
ହଁ, ଡେଫିନେଟଲି। ଯଦି ନ ରହିଥାନ୍ତା, ତାହେଲେ ଗୋଟେ ପାଣି ଟୋପା କେମିତି ମିଳୁନି ଏଠି?
ସାର୍, ଆପଣଙ୍କ ପରିଚୟ?
ମୋ ନାଁ କେ କେଶବ ରାଓ।
ସାର୍, ବିଗତ କିଛି ଦିନ ହେଲା ଖରା ଭୀଷଣ ଭାବରେ ହେଉଛି, ତା ଉପରେ କ'ଣ କହିବେ?
ଏଇ 4 ଦିନ ହେଲା ବହୁତ ଭୀଷଣ ଖରା ହେଉଛି। ପ୍ରାୟ 40, 38, 39 ରହୁଛି। ବର୍ତ୍ତମାନ ତ 48 ଖଣ୍ଡେ ଥିବ, 38 ଖଣ୍ଡେ ଥିବ। ଆଉ ଏଠି ତ ଭାଇ ପଞ୍ଚାୟତ କହିକି ଜଳଛତ୍ରର ବ୍ୟବସ୍ଥା ବି କିଛି କରିନାହାନ୍ତି। ଆଉ ଯାହାହେଲେ ବି ଜଳଛତ୍ର ବ୍ୟବସ୍ଥା ବିଲକୁଲ ହେଇନି ବର୍ତ୍ତମାନ ସୁଦ୍ଧା। ଜଳଛତ୍ରର ବ୍ୟବସ୍ଥା ହେଇନି। ପଞ୍ଚାୟତକୁ ମୁଁ ବହୁତ ଥର କହିଲିଣି, ବର୍ତ୍ତମାନ ସୁଦ୍ଧା ହେଇନି। ଆଉ ଖରାରେ ତ ସବୁକୁ ମୋର ଅନୁରୋଧ, ପାଣି, ଛତା ଆଉ ତୁଆଲ, ଗୋଟେ ମୁଣ୍ଡ ତୁଆଲ, ରୁମାଲ ଯାହା ଧରିକି ବାହାରିବେ ବାହାରକୁ। ଜଳଛତ୍ର ପଡ଼ିଛି ସେଠି, କାମ କରୁନାହିଁ। ଏଠି ଗୋଟେ ଜଳଛତ୍ର ଅଛି, କାମ କରୁନାହିଁ। ମୋର ଅନୁରୋଧ ପ୍ରଶାସନକୁ ଯେ ଜଳଛତ୍ର ଏଇ ଯେଉଁ ଖରା ମାସ ପାଇଁ ତାର ବ୍ୟବସ୍ଥା, ଜଳଛତ୍ର ବ୍ୟବସ୍ଥା କରାଯାଉ।
ପ୍ରଶାସନ ତରଫରୁ କିଛି ମଧ୍ୟ ସୁବିଧା ହେଇନାହିଁ ଏ ବର୍ଷ?
ସୁବିଧା ପ୍ରଶାସନ ପଞ୍ଚାୟତ ଥ୍ରୁରୁ, ପ୍ରଶାସନ ତ ପଞ୍ଚାୟତ ଥ୍ରୁରୁ, ପଞ୍ଚାୟତକୁ ପଇସା ଆସୁଛି, ସୋସିଆଲ ପଇସା, ସୋସିଆଲ ଫଣ୍ଡ ଅଛି, ତାର ପାଇଁ 30% ଫଣ୍ଡ ଅଛି ପାଣି ପାଇଁ। ପାଣିର ସୁବିଧା ତାଙ୍କୁ କରିବା କଥା, ବର୍ତ୍ତମାନ ସୁଦ୍ଧା କରୁନାହାନ୍ତି। ସୋସିଆଲ ସରକାର, ପ୍ରଶାସନ, ସରକାର ଦେଉଛନ୍ତି ପଇସା, 30% ପଇସା ସୋସିଆଲ ଫଣ୍ଡ ଅଛି ପଇସା, ସେଟା କରିବା କଥା, ବର୍ତ୍ତମାନ ସୁଦ୍ଧା କରୁନାହାନ୍ତି। କହୁନ ବାବୁ, ଯେଉଁ ଟାଟା ନେବାଠୁ କରେଣ୍ଟର ବ୍ୟବସ୍ଥା କହୁନ। ପଇସା ତ ଯାହା ନେଉଛନ୍ତି, ପଇସାର ତ ଯାହା ଉତ୍ପାତ କରୁଛନ୍ତି, ଆଉ କରେଣ୍ଟ ସବୁବେଳେ କାଟୁଛନ୍ତି। ଟିକେ ପବନ ହେଲେ କାଟିଂ,